ଆଗକୁ ଭୁବନେଶ୍ୱରକୁ ଛୁଟିବ ବିଦେଶୀ ଅତିଥିଙ୍କ ଭିଡ଼। ଜି-20 ସମ୍ମିଳନୀରେ ଯୋଗ ଦେବାକୁ ଆସିବେ ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରର ଟପ୍ ଲିଡର, ଯାହାଙ୍କୁ ଓଡ଼ିଶା ଆତିଥ୍ୟ ଦେବାକୁ ଥିବାବେଳେ ଏଥିପାଇଁ କମିଶନର ପୋଲିସ ବି ହୋଇଛି ସଜବାଜ। ଗଠନ କରିଛି ସ୍ପେଶାଲ ସିକ୍ୟୁରିଟି ୱିଙ୍ଗ୍, ଯାହାର ଦାୟିତ୍ୱରେ ରହିବେ ଜଣେ ଏସିପି ର୍ୟାଙ୍କର ଅଫିସର।
ଆମେ କମିଶନରେଟ ପୁଲିସର ସିକ୍ୟୁରିଟି ଡିଭିଜନ ଯେଉଁଟା ସରକାର ଅନୁମୋଦନ କରିଥିଲେ, ତାକୁ ଆଜି ଆମେ କାର୍ଯ୍ୟକ୍ଷମ କରିବା ଆରମ୍ଭ କରିଛୁ। କୌଣସି କମିଶନରେଟ ପୁଲିସ, ବିଶେଷ କରି ଯଦି କମିଶନରେଟ ପୁଲିସ ରାଜ୍ୟର ରାଜଧାନୀରେ ଥାଏ, ସିକ୍ୟୁରିଟି ତା ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ।
ସ୍ପେଶାଲ ସିକ୍ୟୁରିଟି ୱିଙ୍ଗ୍ ମୁଖ୍ୟତଃ ଚାରିଟି ଦାୟିତ୍ୱ ବହନ କରିବ। ସେଗୁଡ଼ିକ ହେଲା ଭିଭିଆଇପି ସୁରକ୍ଷା, static and vital installation security, emergency response unit O technical and logistic unit. April 22 ଓ 23 ତାରିଖରେ ଜି-20 ସମ୍ମିଳନୀ ଅନୁଷ୍ଠିତ ହେବାକୁ ଥିବାବେଳେ ତା ପୂର୍ବରୁ ପ୍ରସ୍ତୁତି ଜୋରଦାର କରିଛି କମିଶନର ପୋଲିସ।
ଏଇ ସିକ୍ୟୁରିଟି ଡିଭିଜନ କମିଶନରଙ୍କ ଅଣ୍ଡରରେ ରହି କାମ କରିବ। ପ୍ରତ୍ୟେକ ଦିନ କିଏ ନା କିଏ ଭିଜିଟର ରୁହନ୍ତୁ, ଭିଆଇପି ଭିଜିଟର ରୁହନ୍ତୁ, ଫରେନ୍ ଡେଲିଗେଟ୍ସ ହୁଅନ୍ତୁ, ଏଠିକି ଆସୁଛନ୍ତି। ତେଣୁ ତାଙ୍କର ଯାତାୟାତ, ସୁରକ୍ଷା ଏସବୁର ମନିଟରିଂ ଯେହେତୁ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା, ସେହି ପରିପ୍ରେକ୍ଷୀରେ ଏହି ସିକ୍ୟୁରିଟି ଡିଭିଜନ କମିଶନରେଟ ଅଣ୍ଡରରେ କରାଗଲା।
ଜି-20ରେ ଯେଉଁ ସଦସ୍ୟମାନେ ଆସୁଛନ୍ତି ଆମ ଦେଶକୁ, ସେମାନଙ୍କୁ ସିକ୍ୟୁରିଟି ଦେବା ପାଇଁ ସେମାନେ ଯୁଆଡ଼େ ଯୁଆଡ଼େ ବୁଲିଯିବେ, କ୍ଷେତ ଗୋଟେ ଜାଗାରେ ରହିବେନି, ମିଟିଂ ଆଟେଣ୍ଡ କରିବେ। ସେମାନେ ମଧ୍ୟ ଆମ ରାଜ୍ୟର କେତେ ଗୁଡ଼ାକ ପର୍ଯ୍ୟଟନ ସ୍ଥଳକୁ ମଧ୍ୟ ଯାଇପାରନ୍ତି, ଦେଖିପାରନ୍ତି, ବୁଲିପାରନ୍ତି। ଆମର ଯେଉଁ ଅଫିସରମାନେ, ଟ୍ରେନ୍ଡ ଅଫିସରମାନେ ଅଛନ୍ତି, ସେମାନଙ୍କୁ ତାଙ୍କୁ ଦେବା ଲାଗି ଗୋଟେ ଟିମ୍ ଗଠିଛନ୍ତି।
ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅଶୋକଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।